ହ୍ୟାଲୋ ଫ୍ରେଣ୍ଡସ୍, ବାପ ଚୁମକି ୱାର୍ଲଡର ପୁଣି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଚାଲନ୍ତୁ ଯିବା ଆଜି ବେତନଟୀ ଦୁର୍ଗା ପୂଜା ବୁଲି ଦେଖିବା, କେମିତି ସବୁ ମେଢ଼ ହୋଇଛି, କେମିତି ସବୁ ସାଜସଜ୍ଜା ହେଇଛି। ତେଣୁ ଚାଲନ୍ତୁ ମୋ ସାଥିରେ ବୁଲିବା ବେତନଟୀ ଦୁର୍ଗା ପୂଜା। ଏବେ ଦେଖନ୍ତୁ କେମିତି ସବୁ ତୋରଣ ସଜା ହେଇଛି। ଏବେ ଆମେ ପଶିଲୁ ଚଣ୍ଡୀ ଛକ ଦେଇ। ବଙ୍ଗଳା ଛକ ପାଖରୁ ଚାରି ଚକିଆ ଯାନ ପୁରା ବନ୍ଦ କରାହେଇଛି, କେବଳ ଦୁଇ ଚକିଆ ଯାନ ରୋଡ଼ ସାଇଡ଼ ରୋଡ଼ ଦେଇକି ଛଡ଼ା ହେଉଛି। ତାପରେ ରେଳ ଲାଇନ୍ ପାର ହେଲା ପରେ ଆମେ ଦେଖିବା କଙ୍କାକାଳିଆ ଦୁର୍ଗା ପୂଜା କମିଟି କେମିତି ସାଜସଜ୍ଜା ହେଇଛି। ଚାଲନ୍ତୁ ଦେଖିବା। ଏଇ ପାଖାପାଖି ପହଞ୍ଚିଗଲୁଣି, ଦେଖନ୍ତୁ। ଇଏ ହେଉଛି କଙ୍କାକାଳିଆ ଦୁର୍ଗା ପୂଜା କମିଟି, କେମିତି ସଜା ହେଇଛି ଦେଖନ୍ତୁ। ଏଇ ଫଟୋଟି ଦେଖୁଛନ୍ତି ରାତ୍ରି ସମୟରେ। ଏବେ ଚାଲନ୍ତୁ ଦେଖିବା ଦିନ ବେଳେ କେମିତି ଦେଖାଯାଉଥିଲା। ଏବେ ଦେଖନ୍ତୁ ଦିନ ସମୟରେ ଦୃଶ୍ୟ, ସବୁଠୁ ଉଚ୍ଚ ତୋରଣ। ଏବେ ତ କଙ୍କାକାଳିଆ ପୂଜାରେ କେମିତି ସାଜସଜ୍ଜା ହେଇଥିଲା ଦେଖି ସାରିଲେ। ଏବେ ଚାଲନ୍ତୁ ଯିବା ହନୁମାନ ମନ୍ଦିରରେ କେମିତି ସାଜସଜ୍ଜା ହେଇଛି। ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ହନୁମାନ ମନ୍ଦିରରେ। ହନୁମାନ ମନ୍ଦିରରେ ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ନେବା। ତାପରେ ମାଆଙ୍କ ଆଶୀର୍ବାଦ ନେଇ ସାରିଲା ପରେ ପୁଣି ଯିବା ବସଷ୍ଟାଣ୍ଡରେ କେମିତି ସାଜସଜ୍ଜା ହେଇଛି, ଚାଲନ୍ତୁ ଦେଖିବା। ଅନ୍ଧାରିଆ। ଏଠି ଜଗନ୍ନାଥ ମନ୍ଦିର ହେଇଛି।
କୋଣାର୍କ?
ନା, କୋଣାର୍କ ନୁହେଁ, ପୁରୀ ଜଗନ୍ନାଥ ହେଇଛି।
କେଠି କୋଣା?
ବାରିପଦାର।
କେଟା କୋଣା?
କେଟା ଜାଗାଟା ମୁଁ ଜାଣେନି।
ପୁରୀ ଜଗନ୍ନାଥ ମନ୍ଦିର ହେଇଛି କେଠି କୋଣା?
କିଏ?
ଏଇଟା ହଉଛି ଏଇ ଯୋଉ ବସଷ୍ଟାଣ୍ଡ ନା ଷ୍ଟେସନ ବଜାରରୁ 21 ଟଙ୍କା।
ହୁଁ।
ବହୁତ ଲାଇଟ୍ ଦେଇଛନ୍ତି।
ହୁଁ। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ ପୁରୁଣା ବସଷ୍ଟାଣ୍ଡ, ଯେଉଁଠି ବସଷ୍ଟାଣ୍ଡ ଥିଲା ଆଗରୁ, ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି। ତେଣୁ ବହୁତ ସୁନ୍ଦର ଭାବରେ ଲାଇଟ୍ ସଜାସଜି ହେଇଛି। ଏ ବର୍ଷ କିଛିଟା ନିଆରା କରାହେଇଛି। ଲାଇଟ୍ ଦେଖନ୍ତୁ ପୁରା କେମିତି ସଜା ହେଇଛି ସବୁ।
ଏ ଭିତରେ ପୁରା ଗଳିକି ଯିବା ଆମେ। ଆଗ ଭିଡ଼ିଓ ତ ଆପଣମାନେ ଦେଖିଥିଲେ କେମିତି ସବୁ କପଡ଼ା କାମ ଚାଲିଥିଲା। ଏବେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ସବୁ କାମ ସରିଯାଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ବହୁତ ଉଚ୍ଚ ତୋରଣ ହେଇଛି। ଭିତରେ ମାଙ୍କର ପ୍ରତିମୂର୍ତ୍ତି କେମିତି ଦେଖନ୍ତୁ। ଏଠି ପ୍ରବଳ ଜନଗହଳି ହେଇଛି। ଦିନ ବେଳେ କେମିତି ଦେଖାଯାଉଥିଲା, ଆଗକୁ ଆସନ୍ତୁ ଦେଖିବା। ଏଠି ତ ମାଙ୍କର ଆଶୀର୍ବାଦ ନେଇସାରିଲୁ। ଏବେ ଚାଲନ୍ତୁ ଯିବା ବଙ୍ଗଳା ଛକ ଦୁର୍ଗା ପୂଜାରେ କେମିତି ସାଜସଜ୍ଜା ହେଇଛି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି ବଙ୍ଗଳା ଛକ ଦୁର୍ଗା ପୂଜା କମିଟିରେ। ଚାଲନ୍ତୁ ଭିତରକୁ ଯିବା, କେମିତି ସାଜସଜ୍ଜା ହେଇଛି ଦେଖିବା। ଏଠି ବି କିଛି ନା କିଛି ନିଆରା ହେଇଛି ଏ ବର୍ଷ। ବହୁତ ଉଚ୍ଚ ଲାଇଟ୍ ଗେଟ୍ ହେଇଛି ଏଠାରେ। ଚାଲନ୍ତୁ ଯିବା ଆଗକୁ।
Oh, these brothers my guys, know that they fly, know that they ride or die.
Why they wanna move like that? Why you want gone? Why you want act like that? Why you play hard? No rush, go on, move dumb. Back and forth, push and shove. Make your peace and love turn to peace and gloves. Now you got a girl run up.
ଓಂ ଓಂ ହ୍ରୀଂ କ୍ରୀଂ ନମଃ ଶିବାୟ। ବ୍ରହ୍ମ ବଶିଷ୍ଠ ବିଶ୍ୱାମିତ୍ର ସାବର୍ଜୁମୁକ୍ତା ଭବ। ଓಂ ଓಂ ହ୍ରୀଂ କ୍ରୀଂ ଓಂ ହ୍ରୀଂ କ୍ରୀଂ କାଲେ କାଳେ ଫଳଂ ଫଟ ସ୍ୱାହା। ଋଗ୍ବେଦ ସ୍ୱରୂପିଣୀ ବ୍ରହ୍ମ ବଶିଷ୍ଠ ବିଶ୍ୱାମିତ୍ର।
ଏବେ ଦେଖନ୍ତୁ, ଆମେ ଅଛୁ ଏବେ ବଙ୍ଗଳା ଛକ ଦୁର୍ଗା ପୂଜା କମିଟିରେ। ଏଠି ବି ମୂର୍ତ୍ତି ବହୁତ ସୁନ୍ଦର ଭାବରେ ହେଇଛି। ଏଠି ମାଙ୍କର ଆଶୀର୍ବାଦ ନେବା ଆଉ ଯିବା, ଆଗକୁ ଯିବା, ମେଳା କେମିତି ପଡ଼ିଛି ବୁଲି ଦେଖିବା। ଚାଲନ୍ତୁ।
ନମସ୍ତେ ଶଙ୍କର ପ୍ରିୟେ ଇଦମାତ୍ମନାಂ ହ୍ରୀଂ ସ୍ୱାହା। ଓମ୍ ଜଳಂ ନିତ୍ୟଂ ଶୁଦ୍ଧଂ ମନୋହରಂ ସ୍ନାନାର୍ଥं ମୟା ଭକ୍ତ୍ୟା କଳ୍ପିतं ଦେବୀ ପୂଜ୍ୟତାम्। ଇଦं ଶୁଦ୍ଧୋଦକ ହ୍ରୀଂ।
ମେଳାରେ ଦେଖନ୍ତୁ, ଷ୍ଟଲ୍ ସବୁ ଲାଗିଯାଇଛି। ଏପଟେ ଡାହାଣ ପଟେ ଲାଗିଛି ପଢ଼ିଆରୀ ଷ୍ଟଲ୍। ଏଠି ସ୍ପେଶାଲ ଦୋସା ରହୁଛି, ଦୋସା ତିଆରି ଆରମ୍ଭ ହୋଇଗଲାଣି। ଏପଟେ ବାଁ ପଟରେ ସୁଇଟ୍ କର୍ନ। ତାପରେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ପଡ଼ିଛି ଦେଖିବା। ଏଇଟା ଦେଖୁଛନ୍ତି ଦିନ ବେଳାର ଦୃଶ୍ୟ, ଆଗକୁ ଦେଖନ୍ତୁ ରାତି ବେଳାର ଦୃଶ୍ୟ।
ଏପଟେ ସମସ୍ତେ ଫାଷ୍ଟଫୁଡ଼ର ମଜା ନେଉଛନ୍ତି।
ଏପଟେ ଚାଲ ଭାଇ, ଦୂର।
ମେଳା ବୁଲାବୁଲି ସରିଗଲା। ତେଣୁ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଗୁଡ୍ ବାଏ।